କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ ସମଣା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କିଏ କହେ ଜଗନ୍ନାଥ ହଉଛନ୍ତି ସ୍ୱାମୀ, କିଏ କହେ କଳିଯୁଗର ଚଳନ୍ତି ପ୍ରତିମା ସ୍ୱୟଂ ନାରାୟଣ, ସେ ସ୍ୱାମୀ ହଉଛନ୍ତି ବ୍ରାହ୍ମଣ ଗୋସାଇଁ। ଆମେ ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ଗାଁରେ। ଆଉ ଆମେ ଆଜି ପ୍ରତିକ୍ରିୟା ନେବା ଜଣେ ଯୁବ ବୈଦିକ ବ୍ରାହ୍ମଣଙ୍କ ସହିତ, ଯିଏ ହଉଛନ୍ତି କାହ୍ନୁ ଚରଣ ଦାସ। ଆମେ ଦାସ ମହୋଦୟଙ୍କଠୁ ନବା ପ୍ରତିକ୍ରିୟା କଣ ରହିଛି, ଆଉ ସିଏ ପୁଣି ହଉଛନ୍ତି ପ୍ରଭୁ ଶ୍ୟାମସୁନ୍ଦରଙ୍କର ପୂଜକ। ଆଉ ଆମେ ତାଙ୍କର ନବା ସିଧାସଳଖ ପ୍ରତିକ୍ରିୟା, କେମିତି ବ୍ରାହ୍ମଣ ମାନେ ଆଜି ସମାଜ ପାଇଁ କଣ ସଂସ୍କାର ଆଣୁଛନ୍ତି, ଆଉ କାହିଁକି ବ୍ରାହ୍ମଣ ମାନଙ୍କୁ କୁହାଯାଏ ସମାଜର ମୁଖ୍ୟ ପଥ ପ୍ରଦର୍ଶକ ଆଉ ଉତ୍ତମ ସଂସ୍କାରକ। ଆସନ୍ତୁ ସିଧାସଳଖ ଯୋଡି ହେବା ଦେଖ ଓଡ଼ିଶା ଦେଖର ଏଇ ଅଳ୍ପ ଆଳାପ କାର୍ଯ୍ୟକ୍ରମରେ କାହ୍ନୁ ଚରଣ ଦାସଙ୍କ ସହ। ଆମେ ନେବା ପ୍ରତିକ୍ରିୟା, ଆଉ ଆଜି ବ୍ରାହ୍ମଣ ଧର୍ମ, ବ୍ରାହ୍ମଣଙ୍କର କର୍ତ୍ତବ୍ୟ ଆଉ ବ୍ରାହ୍ମଣଙ୍କର ପରମ୍ପରା ବିଷୟରେ ଆମକୁ ସିଧା ମାର୍ଗଦର୍ଶନ କରିବେ ପଣ୍ଡିତ କାହ୍ନୁ ଚରଣ ଦାସ। ଆସନ୍ତୁ ସ୍ୱତନ୍ତ୍ର ସାକ୍ଷାତକାରରେ ସାମିଲ ହେବେ ଆମର କାହ୍ନୁ ଚରଣ ଦାସ, ନବା ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ସ୍ୱାଗତ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି କୈବଲ୍ୟର ନାଥ ସଚିଦାଘନ ଚିନ୍ମୟ ଅଘଟନ ଘଟନ ପ୍ରଭୁ ଶ୍ରୀ ନୀଳାଦ୍ରିଶ ନୀଳାଦ୍ରି ମଣିମା ଶ୍ରୀ ଜଗନ୍ନାଥ ଇଷ୍ଟ ଦେବତା ଶ୍ୟାମ ସୁନ୍ଦର ଭଗବତୀ ବିରଜାର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ମା ବିରଜାଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ଏବଂ ସମସ୍ତ ଦେଖୁଥିବା ଜନମାନସରେ ସମସ୍ତ ଲୋକଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ବରିଷ୍ଠ ବିଦ୍ୱାନ ପଣ୍ଡିତ ମାନଙ୍କୁ ବିନମ୍ର ଦଣ୍ଡବତ।
ନା, ଉପକ୍ରମରେ କହୁ କହୁ ଆପଣ କହୁଛନ୍ତି ବରିଷ୍ଠ ବିଦ୍ୱାନ ପଣ୍ଡିତ। ଆପଣ ତ ନିଜେ ହଉଛନ୍ତି ବ୍ରାହ୍ମଣ, ଆପଣ ତ ହଉଛନ୍ତି ତିନି ବର୍ଣ୍ଣର ଗୁରୁ, ଆପଣଙ୍କ ଗୁରୁ ହଉଛନ୍ତି ଅଗ୍ନି। ଆପଣ ଏଇ ଯୋଉ ବରିଷ୍ଠ କହିଲେ, ବ୍ରାହ୍ମଣ ମାନଙ୍କ ପାଖରେ ପୁଣି ବରିଷ୍ଠ କିଏ? ବ୍ରାହ୍ମଣ ମାନଙ୍କ ପାଖ ଆଗରେ ପୁଣି ଉଚ୍ଚରେ କିଏ?
ଦେଖନ୍ତୁ, ବ୍ରାହ୍ମଣ ମାନଙ୍କ କ୍ଷେତ୍ରରେ ବ୍ରାହ୍ମଣ ହଉଛନ୍ତି ବରିଷ୍ଠ, ବ୍ରାହ୍ମଣ ହଉଛନ୍ତି ବରିଷ୍ଠ। କିନ୍ତୁ ଆମେ ଯେତେବେଳେ କାହାକୁ ଆମେ କହୁଛୁ, ଆମେ ବରିଷ୍ଠ ବୋଲି ସମ୍ବୋଧନ କରୁଛୁ। ବରିଷ୍ଠ ଅର୍ଥ ଶ୍ରେଷ୍ଠ। ଯେମିତି ଆପଣଙ୍କର ଶ୍ରୀ, ଶ୍ରୀ ଅର୍ଥ ଶ୍ରେଷ୍ଠ, ବରିଷ୍ଠ ଅର୍ଥ ବି ଶ୍ରେଷ୍ଠ। ତେଣୁ ଆମେ ଶ୍ରେଷ୍ଠ, ତେଣୁ ଶ୍ରେଷ୍ଠ ବୋଲି ଆମେ ବ୍ରାହ୍ମଣଙ୍କୁ ବରିଷ୍ଠ କହୁ। ତେଣୁ ସମସ୍ତ ବ୍ରାହ୍ମଣଙ୍କୁ ବରିଷ୍ଠ କହିବାଟା ହିଁ ଯଥୋଚିତ ଏବଂ ନ୍ୟାୟୋଚିତ।
ନା, ବ୍ରାହ୍ମଣ ଏ ଦୁନିଆର ସିଏ କହିବାକୁ ଗଲେ ଭଗବାନଙ୍କୁ ଭକ୍ତ ଯେତେବେଳେ ପାଏ, ସିଏ ପାଏନି। ସିଧାସଳଖ ଭକ୍ତ ବ୍ରାହ୍ମଣଙ୍କ ଚରଣରେ ପଡିଲେ ପ୍ରଭୁଙ୍କ ଶରଣରେ ପଶେ, ଏ କଥା ସମସ୍ତେ ସାଧାରଣତଃ ଜାଣନ୍ତି।
ଦେଖନ୍ତୁ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
କଣ କହିବେ?
ଆମେ ଭଗବାନଙ୍କୁ ଯେତେବେଳେ ଡାକନ୍ତି, ସାଧାରଣ ଜଣେ ଲୋକ ସେ ବ୍ରାହ୍ମଣଙ୍କୁ ଦ୍ୱିତୀୟ ଭଗବାନ ବା ଦ୍ୱିତୀୟ ଭଗବାନଙ୍କର ମାନେ ରୂପ ବୋଲି ସେ ଚିନ୍ତା କରନ୍ତି। ବ୍ରାହ୍ମଣ, ଗୋରୁ ଏମାନେ ହଉଛନ୍ତି ଅଗ୍ନି, ଏମାନେ ହଉଛନ୍ତି ଭଗବାନଙ୍କର ସ୍ୱୟଂକୃତ ରୂପ। ତେଣୁ ସେମାନେ ଭଗବାନଙ୍କୁ ସେଥିରେ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତେଣୁ ଏହା ହଉଛି ହିଁ କଥା, ଆଉ ଦ୍ୱିବଧ ଅର୍ଥ କିଛି ନାହିଁ। ତେଣୁ ବ୍ରାହ୍ମଣ ଜଗତର କଲ୍ୟାଣ ପାଇଁ ହିଁ ବ୍ରାହ୍ମଣ। ବ୍ରାହ୍ମଣର ଅର୍ଥର କଣ? ବ୍ରହ୍ମ ଜାନାତି ସ ବ୍ରାହ୍ମଣ ଭବତି। ଆମେ ଯଦି ମନ ମଧ୍ୟରେ ଚିନ୍ତା କଲେ ଯେ ଆମେ ବ୍ରାହ୍ମଣ ଦେବତାଙ୍କୁ ଦର୍ଶନ କରିବା ଏବଂ ମନ ମଧ୍ୟରେ ଗୋଟେ ଉଦ୍ଦୀପନା ଜାଗ୍ରତ କଲେ ଭଗବାନଙ୍କ ପାଖକୁ ଆପଣ ସିଧାସଳଖ ଯାଇପାରିବେନି।
କାହ୍ନୁ ବାବୁ, ସିଧାସଳଖ ଆମେ ପ୍ରଶ୍ନ କରିବା ପାଇଁ କି ଚାହୁଁଛୁ, ଆପଣ ଯୋଉ କଥା ଏବେ କହୁଛନ୍ତି, ଆମେ ଗଣମାଧ୍ୟମକୁ ଆପଣ ବିବୃତ୍ତି ଦଉଛନ୍ତି ଯେ ବ୍ରାହ୍ମଣ, ଆମେ ସିଧାସଳଖ ପ୍ରଶ୍ନ କରୁଛୁ ଆପଣଙ୍କୁ, ବ୍ରହ୍ମମ ଜାନାତି ଇତି ତତ୍ ବ୍ରାହ୍ମଣ, ବ୍ରହ୍ମମ ଧାରାତି ଇତି ତତ୍ ବ୍ରାହ୍ମଣ, ଏ ଦିଟା ଭିତରୁ କୋଉଟା ଠିକ?
ଦିଟାଙ୍କ ଅର୍ଥ ଠିକ। ବ୍ରହ୍ମ ଯ ଜାନାତି ସ ବ୍ରାହ୍ମଣ ଭବତି। ଆମେ ଯେତେବେଳେ ଗୋଟିଏ ପିଲାକୁ ସଂସ୍କାରିତ କରୁଛୁ, ବ୍ରାହ୍ମଣ ପିଲାକୁ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ବୀଜ ମୁଚ୍ୟତେ, ବୁଝିପାରିଲେ କି? ତେଣୁ ହଉଛି ସଂସ୍କାର ହେଇଗଲା ମାନେ ସେ ଦ୍ୱିଜ ହେଇଗଲା, ଦିଥର ଜନ୍ମ ହେଲା, ତେଣୁ ତା ନାଁ ଦ୍ୱିଜ। ପୃଥିବୀରେ ଆପଣ ମନେ ରଖନ୍ତୁ, ତିନିଟି ଜିନିଷ ସବୁବେଳେ ଦିଥର ଜନ୍ମ: ଦାନ୍ତ, ବ୍ରାହ୍ମଣ ଏବଂ ପକ୍ଷୀ। କାହିଁକି ନା ବ୍ରାହ୍ମଣ ହଉଛନ୍ତି ଦ୍ୱିଜ, ସେମାନେ ସଂସ୍କାରିତ ହେଲେ ଏବଂ ତାକୁ ଆମେ ଜ୍ଞାନ ପ୍ରଦାନ କଲେ, ବେଦ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ତାକୁ ଆମେ ପ୍ରଦାନ କଲେ, ଯୋଉ ଜ୍ଞାନଟା ସେ ଗୁରୁଙ୍କ ଠାରୁ ପାଇଲେ, ସେ ହଉଛନ୍ତି ବ୍ରାହ୍ମଣ। ବ୍ରହ୍ମ ଯ ଜାନାତି ଅର୍ଥାତ୍ ଯିଏ ବ୍ରହ୍ମକୁ ଚିହ୍ନିଲା, ଜଣେ ଦୁଃଖୀ ଲୋକ, ଜଣେ ଦରିଦ୍ର ଲୋକ, ଜଣେ ନା ଆମେ ଜଣେ ଖାଇବାକୁ ପାଉନାହିଁ, ଆମେ ଯଦି ତାର ବ୍ରହ୍ମକୁ, ତା ଆତ୍ମାକୁ ଚିହ୍ନିଲେ ଦବା ଭଗବାନଙ୍କ ସ୍ୱରୂପ। ଭଗବାନ ତ ସେମିତି ଆସନ୍ତି ନାହିଁ ନା, କାହା ମାଧ୍ୟମରେ ବି ଆସନ୍ତି। ତେଣୁ ଦୁଇଟାଙ୍କ ଅର୍ଥ ହିଁ ଠିକ, କୌଣସି ତା ଦେହରେ ଦ୍ୱିବୋଧକ ଅର୍ଥ ନାହିଁ।
କାହ୍ନୁ ବାବୁ, ଆମେ ଆପଣଙ୍କୁ ପଚାରିବା ପାଇଁ କି ଆହୁରି ଗୋଟେ କଥା ଚାହୁଁଛୁ ଯେ ବ୍ରାହ୍ମଣ ମାନଙ୍କୁ ସାଧାରଣତଃ ଲୋକମାନେ କୁହନ୍ତି ଯେ ବ୍ରାହ୍ମଣ ଲୋଭୀ, ନିଆଁ ପାଣି ଆଉ ମାନେ ବ୍ରାହ୍ମଣ ଏମାନଙ୍କୁ କେବେ ସନ୍ତୁଷ୍ଟ କରି ହୁଏ ନା, ଯେତେ ଯାହା ଦେଲେ। କାହ୍ନୁ ବାବୁ, ଆମେ ଅଟକେଇବାକୁ ଚାହୁଁଛୁ ଆପଣଙ୍କୁ। ପ୍ରଥମେ ଶୁଣନ୍ତୁ, ଆମେ ଯାହା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛୁ, ତାଙ୍କୁ ଯେତେ ଆପଣ ଅଟକେଇବାକୁ ଚାହିଁବେ ସେ ଲୋଭର ସୀମା ସାଧାରଣତଃ ଲଙ୍ଘେ। ଆଉ ଗୋଟିଏ କଥାରେ କାହ୍ନୁ ବାବୁ, ଆମେ ଅଟକେଇବା ପାଇଁ ଚାହୁଁଛୁ ଆପଣଙ୍କୁ। ଆଉ ଗୋଟିଏ କଥାରେ ସାଧାରଣତଃ ଅନେକ ଲୋକ କହନ୍ତି ବ୍ରାହ୍ମଣଙ୍କଠୁ ମହାଜ୍ଞାନୀ, ମହାଦାନୀ ଆଉ ମହାଧନୀ ଏ ସାରା ସଂସାରରେ କେହି ନାହିଁ।
ଶୁଣନ୍ତୁ ଆଜ୍ଞା, ବିଶ୍ୱରେ କାହାର ଲୋଭ? ଆମେ ସମସ୍ତେ ମାନବ, ବ୍ରାହ୍ମଣ ହେଲେ ବି ସମସ୍ତେ ଆମେ ମଣିଷ। ଲୋଭ ଜଗତରେ କିଏ ନ କରୁଛି? ଗୋଟିଏ ଯାଜ୍ଞିକ କର୍ମ ହଉ, ବ୍ରାହ୍ମଣ ସେଠି ଦକ୍ଷିଣା ନଉଛି, ତାର କର୍ମ କରୁଛି। ଆପଣ ବିବାହ ହଉ, ବ୍ରତ ହଉ, ଯେକୌଣସି କାର୍ଯ୍ୟଧାରାକୁ ଆପଣ ଯାଆନ୍ତୁ, କୌଣସି ଯଜମାନଙ୍କର କାର୍ଯ୍ୟ କରିବାକୁ, ସେମାନେ ଅନ୍ୟତ୍ର ବିଭିନ୍ନ ମାର୍ଗରେ ପଇସାକୁ ବିତରଣ କରୁଛନ୍ତି ଏବଂ ବିଭିନ୍ନ ପଇସାକୁ ଅନ୍ୟ ବାଟରେ ଖର୍ଚ୍ଚ କରୁଛନ୍ତି। ସେମାନେ ଚିନ୍ତାଧାରା, ସାମାଜିକ ଚିନ୍ତାଧାରାରେ ଚଳନୀରେ ଭାବୁଛନ୍ତି ଯେ ଆମେ ବ୍ରାହ୍ମଣକୁ ବହୁତ କିଛି ଦେଇ ଦଉଛୁ, ବ୍ରାହ୍ମଣକୁ ଅଧିକା କାହିଁ ସେ ଦେବେ? ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପ୍ରପୌତ୍ରଞ୍ଚ ଦେହି ମେ ଗଣନାୟକ। ଜଣେ ବରିଷ୍ଠ ବ୍ରାହ୍ମଣ ସେ ଯେତେବେଳେ କଳସୀରେ ଫୁଲଟିଏ ଦଉଛି, ସେ ଯଜମାନର ଆୟୁକୁ ଚିନ୍ତା କରୁଛି। ଆୟୁର୍ଦିଅ, ଆୟୁ ଦିଅ, ଆୟୁ ଅର୍ଥାତ୍ ଆପଣଙ୍କର ଆୟୁଷ ଦିଅ। ଯଶୋ ଦେଇ, ତାକୁ ଯଶ ଦିଅ, ସବୁ କ୍ଷେତ୍ରରେ ସେ ଯଶ ପ୍ରତିଷ୍ଠା କରୁ। ଆୟୁ ଦେଇ, ଯଶ ଦେଇ, ଶ୍ରୀୟ ଲକ୍ଷ୍ମୀ ବି ଦିଅ। ପୁତ୍ର ପୌତ୍ର, ପୁତ୍ର ତା ପୁଅ ତା ନାତିର ସେ ମଙ୍ଗଳ କାମନା କରୁଛି। ତେଣୁ ଜନସମାଜରେ ସମସ୍ତେ ଭାବନ୍ତି ଯେ ବ୍ରାହ୍ମଣ ମାନଙ୍କୁ ଆମେ ବହୁତ କିଛି ଦେଇଦଉ।
ନାଇଁ ନନା, ଆମେ ଅଟକିବା ପାଇଁ କି ଚାହୁଁଛୁ। ସାଧାରଣତଃ ଆପଣ ବ୍ରତ ଘରଟେ ବ୍ରାହ୍ମଣ ଘରେ ଦେଖନ୍ତୁ କି ବିବାହ ଘର ଦେଖନ୍ତୁ କି କୌଣସି ସାଂସ୍କୃତିକ ଘର ପ୍ରତିଷ୍ଠା, ଉପନୟନ ସବୁ ଦେଖନ୍ତୁ, ସେ ଜାଗାରେ ଆମେ ଦେଖିଛୁ ଗୋଟେ କର୍ତ୍ତା ସବୁ କିଛି କର୍ତ୍ତବ୍ୟ କରିଥାଏ। ଆପଣ ଯୋଉ କହୁଛନ୍ତି, ଆପଣ ଯଶ ଦଉଛନ୍ତି, ଧନ ଦଉଛନ୍ତି, ମାନ ଦଉଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ଆମେ
ଆପଣଙ୍କୁ ଦେଲା ବେଳେ ସାଧାରଣତଃ ଦାତା କଞ୍ଜୁସି କାହିଁକି?
ସେଟା ଟିକେ କୁଣ୍ଠିତ ଆଜ୍ଞା ସବୁ ହୁଅନ୍ତି। ସେମାନେ ଭାବନ୍ତି ଆମେ ବ୍ରାହ୍ମଣକୁ ବହୁତ କିଛି ଦଉଛୁ, କିନ୍ତୁ କିଛି ସେମାନେ ଦଉନାହାନ୍ତି।
ବ୍ରାହ୍ମଣ ଲୋଭୀ।
ନାଇଁ ନାଇଁ, ବ୍ରାହ୍ମଣ ମହାଜ୍ଞାନୀ, ବ୍ରାହ୍ମଣ ମହାଦାନୀ, ଆପଣ ଲୋଭୀ କହିପାରିବେ ନାହିଁ। ବ୍ରାହ୍ମଣ ଲୋଭୀ କେବେ ବି ନୁହନ୍ତି। ଯଦି ଲୋଭୀ ବ୍ରାହ୍ମଣ ହେଇଥାନ୍ତେ, ସୁଦାମା ନିଜର କାର୍ଯ୍ୟ ପନ୍ଥାରେ ଅନୁସରଣ କରି ନିଜକୁ ସାମିଲ କରି ସେ ଭିକ୍ଷାବୃତ୍ତି କରି ତାର ପରିବାର ପ୍ରତିପୋଷଣ କରିପାରିନଥାନ୍ତା। ସେ ଭଗବାନ କୃଷ୍ଣଙ୍କୁ ଡାଇରେକ୍ଟ ମାଗିଥାନ୍ତା ଯେ ମତେ କିଛି ଦିଅ।
ମୁଁ ଅଟକେଇବାକୁ ଚାହିଁବି, ଆପଣ ଯେମିତି ଆମର କଥାକୁ କାଟୁଛନ୍ତି ଯେ ବ୍ରାହ୍ମଣ ଯିଏ ହଉଛନ୍ତି ସଂସାରର କହିଲେ 36 ପାଟକ ରାଜା ବୋଧେ ହଉଛନ୍ତି ବ୍ରାହ୍ମଣ, ସଂସାର ତାଙ୍କ ପାଦ ତଳେ ଲୋଟେ। ଆପଣ ଯେତେବେଳେ ବର୍ତ୍ତମାନ ଲୋଭ କଥାଟାକୁ ସାଧାରଣତଃ ଆମେ ତ କହିପାରିବା ନାହିଁ, ଯେହେତୁ ବ୍ରାହ୍ମଣ ଗୋସାଇଁ ଆମର ବି ସାହସ କି ଆମର ଜୀବ ଲେଉଟିବନି ଆଜ୍ଞା କାହ୍ନୁ ବାବୁ, କାରଣ ବ୍ରାହ୍ମଣ ସମ୍ପ୍ରଦାୟ ଅଛି, ବ୍ରାହ୍ମଣ ସମାଜ ଅଛି, ମୁକ୍ତି ମଣ୍ଡପ ଅଛି, ଆମେ ସେ କଥାକୁ ଯାଉନୁ। ଆମେ ଆପଣ ଯେମିତି ଏ କଥାକୁ କାଟିଲେ, ଆପଣ ଉଦାହରଣ ଦିଅନ୍ତୁ, ବ୍ରାହ୍ମଣ ମାନେ ମହାଜ୍ଞାନୀ ଆଉ ମହାଦାନୀ ଆଉ ମହାଦାନୀ।
ବ୍ରାହ୍ମଣ ମହାଜ୍ଞାନୀ, ବ୍ରାହ୍ମଣ ସମାଜର ସଂସ୍କାର ପାଇଁ ବ୍ରାହ୍ମଣ, ବେଦ ଶିକ୍ଷା ପାଇଁ ବ୍ରାହ୍ମଣ, ସେ ସମାଜର ମଙ୍ଗଳ କରିବା ପାଇଁ ବ୍ରାହ୍ମଣ। ତେଣୁ ସେ ତ ମହାଜ୍ଞାନୀ ହେଲା। ଆପଣ ମହାଲୋଭୀ କହିପାରିବେ ନାହିଁ, ଆପଣ ମହାଦାନୀ କହିପାରିବେ, ମହାଜ୍ଞାନୀ କହିପାରିବେ। ସମାଜ ସମଗ୍ର ଯୋଉ ଆମର ଅଛି ସମାଜ, ସମାଜରେ ତ ସମସ୍ତଙ୍କର ଲୋଭ ଅଛି। ବ୍ରାହ୍ମଣ କଣ ଆପଣଙ୍କ ଘରୁ ଅଧିକା ନେଇ ଆସୁଛି କି ଆପଣ ଭାବୁଛନ୍ତି? ଯୋଉମାନେ ବି ଭାବୁଛନ୍ତି, ଯୋଉ ଜନତା ମାନେ ଭାବୁଛନ୍ତି ତାଙ୍କ ମାନସିକ ଚିନ୍ତାଧାରାରେ ଆମେ କିଛି ବ୍ରାହ୍ମଣକୁ ବହୁତ କିଛି ଆମେ ଦାନ କରୁଛୁ, ବହୁତ କିଛି ଦେଇ ଦଉଛୁ, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା। ବ୍ରାହ୍ମଣ କେବେ ବି ଲୋଭୀ ନୁହନ୍ତି, କେବେ ବି ଲୋଭୀ ନଥିଲେ।
କାହ୍ନୁ ବାବୁ, ସାଧାରଣତଃ ଆମେ ଜାଣିଛୁ ଯେ ଦାସ ମିଶ୍ର ରଥ ଶତପଥୀ, ସେ ବ୍ରାହ୍ମଣ ଭିତରେ ଗଜପତି, ଏ ବିଷୟରେ କଣ କହିବେ?
ନାଇଁ ନାଇଁ, ଶୁଣନ୍ତୁ, ଏଟା ଏକ ଲୌକିକ କଥା, ଏକା ଲୋକ ସମାଜର କଥା। କିନ୍ତୁ ଗଜପତି ମାନେ କଣ? ସ୍ୱୟଂ ତ ଭଗବାନଙ୍କର ରାଜା ହଉଛନ୍ତି ସିଏ, ଆମେ କଣ ଗଜପତି ହବା? ଆମେ ତ ତାଙ୍କ ପାଦ ତଳେ।
ଆପଣ ତ ଏବେ କହୁଛନ୍ତି ନା, ଆପଣ ଯଶ ଦଉଛନ୍ତି, ଆୟୁ ଦଉଛନ୍ତି, ସବୁ ଦଉଛନ୍ତି।
ଆମେ
ଆପଣ ଏବେ ଆମ ଗଣମାଧ୍ୟମକୁ କହୁଥିଲେ ଆଜ୍ଞା, ବ୍ରାହ୍ମଣ, ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଉଚ୍ଚ ଘରେ ଆପଣଙ୍କୁ ଆମେ ଅଟକେଇବାକୁ କାହ୍ନୁବାବୁ ଚାହିଁବୁ।
ଜଗତ
ଆପଣ ଯୋଉ କଥା କହୁଛନ୍ତି, ଆପଣ ଗଣମାଧ୍ୟମରେ ଆପଣଙ୍କୁ ସାରା ଓଡିଶା ଦେଖୁଛି ଏଠି ଜାଗାରେ। କିନ୍ତୁ ଆପଣ ଗୋଟିଏ କଥା କୁହନ୍ତୁ, ଯେତେବେଳେ ଯଶ ଆପଣ ଦଉଛନ୍ତି, ଜ୍ଞାନ ଦଉଛନ୍ତି, ମାନ ଦଉଛନ୍ତି, ପ୍ରଭୁଙ୍କ ପାଖରୁ ଆପଣ ଦଉଛନ୍ତି, ଆପଣ ଦଉନାହାନ୍ତି, ଆମେ ଆପଣଙ୍କ କଥାକୁ ମାନୁଛି। ବ୍ରାହ୍ମଣ ଘରେ ଜନ୍ମ ରହିଗଲେ କି ଆମେ ସାଧାରଣତଃ ଦେଖିଛୁ ବ୍ରାହ୍ମଣ ଜ୍ଞାନ ନଥିବା ପିଲା ନିଜକୁ ବ୍ରାହ୍ମଣ ବୋଲାଏ, ଅହଙ୍କାରରେ ବାହାରିବେ, ପଣ୍ଡିତ ବୋଲି ପରିଚୟ ମାଗେ। କଣ କହିବେ ସେ ବିଷୟରେ?
ପଣ୍ଡିତ ଆପଣ ଯୋଉ କହୁଛନ୍ତି ସମସ୍ତେ ବ୍ରାହ୍ମଣ, କିନ୍ତୁ ସମସ୍ତେ ପଣ୍ଡିତ ନୁହନ୍ତି, ଏଟାକୁ ମନେ ରଖନ୍ତୁ। ଆପଣ ମତେ ପଣ୍ଡିତ କହିଦେବେ, ତାଙ୍କୁ କହିଦେବେ, ତାଙ୍କୁ କହିଦେବେ, ପଣ୍ଡିତର ପଦବାଚ୍ୟ ତାହା ନୁହଁ। ପଣ୍ଡିତର ସମୀଚୀନ କଥା ହଉଛି ସକଳ ଶାସ୍ତ୍ରକୁ ଅଧ୍ୟୟନ କରି ସକଳ ଯେତିକ ଶାସ୍ତ୍ର ଆମର ଅଛି, ସକଳ ପୁରାଣକୁ ଯେ ସମୀକ୍ଷା କରିପାରେ, ଶ୍ଲୋକକୁ ବ୍ୟାଖ୍ୟା କରିପାରେ ଏବଂ ସମଦର୍ଶିନ ସମସ୍ତଙ୍କ ଭାବରେ ସମସ୍ତ ଭାବ ସମଦର୍ଶନ ଭାବ ରଖିପାରେ, ସେ ହଉଛି ପଣ୍ଡିତର ପଦବାଚ୍ୟ। ଆପଣ ଆମେ ହଉଛନ୍ତି ବ୍ରାହ୍ମଣ, ଆମେ ବ୍ରାହ୍ମଣ, ଆମେ ଭଗବାନଙ୍କର ସେବା କରୁଛୁ, ଯଜମାନର ମଙ୍ଗଳ ଚିନ୍ତା କରିବା ପାଇଁ କଳସରେ ଆମେ ଫୁଲଟିଏ ଦଉଛୁ। ତା ମାନେ ନୁହଁ ଯେ ଆପଣ କହିବେ ସମସ୍ତେ ପଣ୍ଡିତ। ପଇତା ଧାରଣ କଥା ଆପଣ ଯୋଉ କହିଲେ, ଆମେ ଗୋଟେ ବ୍ରାହ୍ମଣ ପିଲାକୁ ଆମେ ବେଦ ଶିକ୍ଷା ଠାରୁ ଅଧ୍ୟୟନ ପର୍ଯ୍ୟନ୍ତ ସମସ୍ତ ସଂସ୍କାରର କାର୍ଯ୍ୟ କରୁଛୁ। କଣ କରୁଛୁ ନା ତାକୁ ଆମେ ଉପନୟନ କରୁଛୁ, ତାକୁ ଆମେ ଗୋଟେ ଦିବ୍ୟ ଚକ୍ଷୁ, ତୃତୀୟ ନୟନ ଆମେ ଦଉଛୁ, ଦିବ୍ୟ ଚକ୍ଷୁ। ଯେହେତୁ ଏଇ ନୟନରେ ବାବା ଆମେ ତତେ ସଂସ୍କାରିତ କଲୁ, ତୁ ସମାଜର ମଙ୍ଗଳ କାମନା କର ଏବଂ ମଙ୍ଗଳ ଚିନ୍ତା କର।
କାରଣ ଆପଣଙ୍କ ସହିତ ଯୋଉ ସିଧାସଳଖ ଆମେ କଥା ହଉଛେ, ଅଳ୍ପ ଆଳାପରେ ଆପଣ ନ କହି ନ କହିକି ଅନେକ କଥା କହିଲେଣି ଯେ ପଇତା ପକଉଥିବା, ମୁଣ୍ଡରେ ଚନ୍ଦନ ଟୋପା ମାରିଥିବା ଆଉ ଚୁଟି ଛାଡୁଥିବା ସମସ୍ତେ ବ୍ରାହ୍ମଣ ନୁହନ୍ତି, ଆଉ ବ୍ରାହ୍ମଣ ହେଲେ ବି ପଣ୍ଡିତ ପଦବାଚ୍ୟ ନୁହନ୍ତି, ଯୋଉଟା କହୁଛନ୍ତି।
ନା, ଶୁଣନ୍ତୁ, ଆପଣ ଶୁଣନ୍ତୁ, ପଣ୍ଡିତର ପଦବାଚ୍ୟ ଅଲଗା, ବ୍ରାହ୍ମଣ ପଦବାଚ୍ୟ ଅଲଗା।
ଆପଣ ଯୋଉଟା କହିଲେ।
ସମସ୍ତେ ବୈଦିକ କାମ, ବୈଦିକ ଯଜ୍ଞ ଏବଂ ବୈଦିକ କାର୍ଯ୍ୟକୁ ନିର୍ବାହ କଲେ ସେ ବି ଶୁଣନ୍ତୁ,
ନାଇଁ, କାହ୍ନୁ ଅଟକେଇବା ପାଇଁ ଚାହିଁବୁ। ପୂଜା ପାଠ କରୁଥିବା ଅନେକ ବ୍ୟକ୍ତି ନିଜ ନାଁ ପୂର୍ବରୁ ପଣ୍ଡିତ ଯୋଡିକିରି ବାହାରି କୃତ୍ୟ କୃତ୍ୟ ହଉଛନ୍ତି, ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି।
ନାଇଁ, ଶୁଣନ୍ତୁ, ପଣ୍ଡିତର ଶବ୍ଦଟା ଗୋଟେ ହଉଛି କଣ ନା, ଆପଣ ଦେଖନ୍ତୁ, ପଣ୍ଡିତ ଲାଗିଗଲେ ଗୋଟେ ମନ ଭିତରେ ଅହଙ୍କାରର ଭାବଟା ଜାଗ୍ରତ ଆସୁନି? ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ସେଠି ଭଗବାନଙ୍କର ସମର୍ପଣ ଭାବଟା ଆସେ ନା। ଜଣେ ପଣ୍ଡିତ, ଆପଣ ପଣ୍ଡିତ ଡାକି ପାରନ୍ତି, ଆପଣ ଡାକି ପାରନ୍ତି, ଜନସମାଜ ପଣ୍ଡିତ ଆପଣଙ୍କୁ ଡାକିପାରେ, କିନ୍ତୁ ଆପଣ ନିଜେ ଆଗ ହୃଦଗମ କରନ୍ତୁ, ଆପଣ ପଣ୍ଡିତ ବୋଲି ନିଜେ ଯୋଗ୍ୟ ବିବେଚିତ ତ? ସେଇଟା ହଉଛି ପ୍ରଥମ କଥା। ମୁଁ ପଣ୍ଡିତ ବୋଲି ଠିକ ତ? ମୁଁ ପଣ୍ଡିତର କଣ କାର୍ଯ୍ୟ କରିଛି? ପଣ୍ଡିତ ବୋଲି ମୋ ମନରେ ସଂସ୍କାର କେତେ ଅଛି?
କାହ୍ନୁ ଅଟକେଇବା ପାଇଁ ଚାହିଁବି।
ସମାଜର ସଂସ୍କାର କେତେ ଅଛି?
କାହ୍ନୁ ସିଧାସଳଖ ବିରାମ ଲଗେଇବି, କଥାରେ ଅଟକେଇବା ପାଇଁ ଚାହିଁବି। ଆପଣ ଆଜି ସିଧାସଳଖ ଗୋଟେ ଭଲ କଥା କହିଛନ୍ତି ଯେ ଅହଙ୍କାର ଯାହା ପାଖରେ ଥାଏ ସେ ନିଜକୁ ପଣ୍ଡିତ ପଦ ମାନେ
ନାଇଁ, ସେ କଥା ମୁଁ କହିଲି। ପଣ୍ଡିତର ଶବ୍ଦଟା ଗୋଟେ ଅହଙ୍କାରୀ ଶବ୍ଦ ଆସୁଛି ଯେ ପଣ୍ଡିତ ଗୋଟେ ଶ୍ରେଷ୍ଠ ଜିନିଷ। ପଣ୍ଡିତ ବି ଖରାପ ଜିନିଷ ନୁହଁ। ଏଠି ମୁଁ ଦିଟା ଅର୍ଥ ଆପଣଙ୍କୁ କହୁଛି। ପଣ୍ଡିତ ହଉଛି ଶ୍ରେଷ୍ଠ, ବ୍ରାହ୍ମଣଙ୍କ ପୂର୍ବରୁ ପଣ୍ଡିତ ଶ୍ରୀ ଲାଗିପାରିବ, କିନ୍ତୁ ପଣ୍ଡିତର ସମୀକ୍ଷା ଏବଂ ପଣ୍ଡିତର ସମୀଚୀନ ଅର୍ଥଟା ହଉଛି ଅଲଗା, ଭିନ୍ନ ରୂପ। ପଣ୍ଡିତର ସମୀଚୀନ ଏବଂ ସମୀକ୍ଷାର ରୂପଟା ହଉଛି ଅଲଗା। ତେଣୁ ଆମେ କୌଣସି
କାହ୍ନୁ, ତାହେଲେ ଆପଣ ଯୋଉଟା ସିଧାସଳଖ କହୁଛନ୍ତି, ଆମେ ସଂସ୍କୃତିକୁ ଫେରିବା। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, କଣ କହିବେ ଏହାର ତତ୍ତ୍ୱ, ଏହାର ଅର୍ଥ?
ଅଜ୍ଞାନ, ଯିଏ ଅଜ୍ଞାନ ରୂପକ ଅନ୍ଧାରକୁ ଜ୍ଞାନ ରୂପକ ଆଲୋକକୁ ଆଣେ, ସେ ଗୁରୁ, ସେ ହଉଛି ପ୍ରଥମ। ପଣ୍ଡିତର ସମୀଚୀନ ଅର୍ଥଟା ହଉଛି ଅଲଗା, ଭିନ୍ନ ରୂପ। ପଣ୍ଡିତର ସମୀଚୀନ ଏବଂ ସମୀକ୍ଷାର ରୂପଟା ହଉଛି ଅଲଗା। ତେଣୁ ଆମେ କୌଣସି
କାହ୍ନୁ, ତାହେଲେ ଆପଣ ଯୋଉଟା ସିଧାସଳଖ କହୁଛନ୍ତି, ଆମେ ସଂସ୍କୃତିକୁ ଫେରିବା। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, କଣ କହିବେ ଏହାର ତତ୍ତ୍ୱ, ଏହାର ଅର୍ଥ?
ଅଜ୍ଞାନ, ଯିଏ ଅଜ୍ଞାନ ରୂପକ ଅନ୍ଧାରକୁ ଜ୍ଞାନ ରୂପକ ଆଲୋକକୁ ଆଣେ, ସେ ଗୁରୁ, ସେ ହଉଛି ପ୍ରଥମ ଗୁରୁ।
ହଁ, ସେ ଗୁରୁ ହେଲେ ତ ସେ ବ୍ରାହ୍ମଣ। ଆମେ ଜାଣିଛୁ ତିନି ବର୍ଣ୍ଣର ଗୁରୁ ହଉଛନ୍ତି।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ। କେବଳ ଶୁଣନ୍ତୁ, ବ୍ରାହ୍ମଣ ବି ଗୁରୁ ନୁହଁ, ଆପଣଙ୍କର ପିତା ମାତା ଗୁରୁ, ଆପଣ ଯାହାଠାରୁ ଶିକ୍ଷା କଲେ ସେ ଗୁରୁ।
ନନା, ଆମେ ଟପିକ ଅବିକା ବ୍ରାହ୍ମଣ ମାନଙ୍କୁ ନେଇକି କରିଛୁ, ଯେହେତୁ ଆପଣ ବେଦଜ୍ଞ ବ୍ରାହ୍ମଣ, ଦୈବଜ୍ଞ ବ୍ରାହ୍ମଣ, ଆପଣଙ୍କଠୁ ଏ ଦୁନିଆ କିଛି ଜାଣିବା ପାଇଁ ଚିନ୍ତା କରୁଛି। ଆମେ ଆପଣଙ୍କୁ ସିଧାସଳଖ ପଚାରିବା ପାଇଁ କି ଚାହିଁବୁ, ସାଧାରଣତଃ ବ୍ରାହ୍ମଣ ଘରେ ଜନ୍ମ ହଉଛନ୍ତି, କୌଳିକ ବୃତ୍ତିକି ଭୁଲୁଛନ୍ତି। ଆପଣ ଦେଖୁଥିବେ ମେଟ୍ରୋ ସିଟି ଠୁ ଆରମ୍ଭ କରି ଅନେକ ଜାଗାରେ ବ୍ରାହ୍ମଣ ପିଲା ଅନେକ କାମ କରୁଛନ୍ତି।
ଦେଖନ୍ତୁ।
ଏଇ ଯୋଉ ଆପଣ କୌଳିକ ବୃତ୍ତିକୁ ଭୁଲି ଯାଉଛନ୍ତି।
ମୁଁ ଏତିକି ଜଣେଇବା ଚାହେଁ, ବୃତ୍ତି ମୋ ପୋଷେ କୁଟୁମ୍ବ ଏଇ ନ୍ୟାୟରେ, ଯେ ସମସ୍ତେ ଆମେ କୌଳିକ ବୃତ୍ତିକି ଧରି ରଖିବାଟା ଭଲ, ଖରାପ ନୁହଁ। ଚାକିରି ହଉଛି ଅଧୀନସ୍ଥ କର୍ମଚାରୀ, ଆପଣଙ୍କର ଓଡିଆରେ ସେଟା କୁହାଯାଏ ଅଧୀନସ୍ଥ କର୍ମଚାରୀ। ଆପଣ କାହା ମାଧ୍ୟମରେ ଆପଣ ଚାକିରି କରିଛନ୍ତି, କରନ୍ତୁ, ମନା ନାହିଁ। ଆପଣ ଆମେରିକା ଯାଆନ୍ତୁ, ଇଂଲଣ୍ଡ ଯାଆନ୍ତୁ, ଜାପାନ ଯାଆନ୍ତୁ, ଉନ୍ନତି କରନ୍ତୁ, କିନ୍ତୁ ନିଜର କୌଳିକ ବୃତ୍ତି ବୈଦିକ ଶିକ୍ଷାଟାକୁ ଆପଣ ଶିକ୍ଷା ଲାଭ କରିବାଟା ଭଲ। ଯେହେତୁ ଆପଣ ବ୍ରାହ୍ମଣ, ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆପଣ ଶାଳଗ୍ରାମର ତୁଳସୀ ଟିକେ ଦଉଛନ୍ତି, ପ୍ରଭୁ ମୋର ଦିନ ଟିକେ ଆଜି ଆପଣ ମଙ୍ଗଳ କାମନା କରନ୍ତୁ, ଜନସମାଜକୁ ମଙ୍ଗଳ କାମନା କରନ୍ତୁ, ଏଇଟା ହଉଛି ମୁଖ୍ୟ କଥା। ତେଣୁ କିଏ କଣ କହିଲା ନ କହିଲା, କିଏ କଣ କଲା ନ କଲା, ସେଥିରେ ଆମେ ସମୀକ୍ଷା କରିବାଟା ଭୁଲ।
ନା, ମୁଁ ଆପଣଙ୍କୁ ଆହୁରି ଗୋଟିଏ କଥା ପଚାରିବି। ବ୍ରାହ୍ମଣ ଈଶ୍ୱରଙ୍କ ମତରେ ଈଶ୍ୱର ବ୍ରାହ୍ମଣ, ଅସୁର ବ୍ରାହ୍ମଣ, ଏ କଥାକୁ ଆପଣ କେତେ ଦୂର ମାନୁଛନ୍ତି?
ଦେଖନ୍ତୁ, ଈଶ୍ୱର ବ୍ରାହ୍ମଣ, ଆପଣ ଦେବତାକୁ ଯେପରି ଭାବିବେ, ଆପଣ ଦେବତା ହଉଛନ୍ତି, ଦେବତା ହଉଛନ୍ତି କଣ? ଦେବତା ହଉଛନ୍ତି ସକଳ ଶକ୍ତିର ଆଧାର। ଯେମିତି ସୂର୍ଯ୍ୟ ନାରାୟଣ ସକଳ ଶକ୍ତିର ଆଧାର, ଦେବତା ହଉଛନ୍ତି ସମଗ୍ର ଜଗତ। ତେଣୁ ସମଗ୍ର ଜଗତ କାହାର ଅଧୀନ? ମନ୍ତ୍ରର ଅଧୀନ। ମନ୍ତ୍ରର ଅଧୀନ କିଏ? ବ୍ରାହ୍ମଣ। ତେଣୁ ବ୍ରାହ୍ମଣର କର୍ତ୍ତବ୍ୟଟାକୁ, ନିଷ୍ଠା ପରାୟଣଟାକୁ ଆମେ ଉଚିତ କରି ମନେ ରଖି ଦୃଢ କରି ସଂକଳ୍ପ ନେବା ଦରକାର ଏବଂ ସମାଜକୁ ସେ ବାର୍ତ୍ତା ଏବଂ ଭବିଷ୍ୟତର ପିଲାମାନଙ୍କୁ ଦିଗଦର୍ଶନ ଦେବା ଦରକାର ଯେ ବାପାରେ, ଆପଣ ଯାହା କରୁଛନ୍ତି କରନ୍ତୁ, ତେଣୁ ଆପଣ ଆପଣ ପିଲାମାନଙ୍କୁ ନୈତିକ ମୂଲ୍ୟବୋଧର ଶିକ୍ଷା ଯେପରି ଅ ଆ ଠାରୁ କ୍ଷ ହ ଲ ପର୍ଯ୍ୟନ୍ତ ଅଛି, ସେପରି ଆପଣ କୌଳିକ ବୃତ୍ତି, ବ୍ରାହ୍ମଣ ଯେମିତି ସକାଳୁ ଉଠି ଟିକେ ପୂଜା କରେ ସେମିତି କରନ୍ତୁ, ନିଜର ଠାକୁରଙ୍କୁ ପୂଜା କରନ୍ତୁ, ବେଦକୁ ଶିକ୍ଷା ଲାଭ କରନ୍ତୁ, ଉଚିତ ଗୁରୁର ମାର୍ଗ ପ୍ରଦର୍ଶନକାରୀ ଗୁରୁକୁ ଆପଣ ନିଶ୍ଚିତ ରୂପରେ
ନନା, ଜଗନ୍ନାଥ ସଂସ୍କୃତିର ଗୋଟେ ବଡ କଥା ଆସୁଛି। ପିଲା ସୁପ୍ରିମକୋର୍ଟରେ ଓକିଲ ଥାଉ କି କୌଣସି ମଲ୍ଟିନ୍ୟାସନାଲ କମ୍ପାନୀରେ ଆମେରିକା, ଜର୍ମାନ, ଲଣ୍ଡନରେ ଚାକିରି କରୁ, ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚାର ଯାତ୍ରାର ଅୟମାରମ୍ଭ ହୁଏ, ଅନେକ ବ୍ରାହ୍ମଣ ସମ୍ପ୍ରଦାୟର ପିଲା ଛୁଟି ଆସନ୍ତି ପ୍ରଭୁଙ୍କର ସେବା ପାଇଁ କି।
ଶୁଣନ୍ତୁ, ଜଗତର ନାଥ ଜଗନ୍ନାଥ ଶ୍ରେଷ୍ଠ, ସାରା ବିଶ୍ୱର ନାଥ ନୁହଁ, 14 ବ୍ରହ୍ମାଣ୍ଡର ନାଥ ସାରା ବିଶ୍ୱର। ତେଣୁ ତାଙ୍କର ଯୋଉମାନେ ରହିଲେ, ସେ ଯେତେ ଆପଣ ଚାକିରି କରନ୍ତୁ, ଯେତେ ଆପଣ ପଣ୍ଡିତ ହୁଅନ୍ତୁ, ସବୁବେଳେ ତାଙ୍କର ପାଦ ତଳରେ ଆମେ ନମସ୍କାର।
କାଳିଆ ସେବକ, ଏ ୱାର୍ଡଟା ସବୁଠୁ ବଡ ପଦବୀ ବୋଧେ।
କାଳିଆ ସେବକ, ସେ ଜଣେ କହିଦେଲା ମାନେ ମନରେ ଗୋଟେ ଉତ୍ଫୁଲ୍ଲିତ ଗୋଟେ ଶିହରଣ ଖେଳିଯାଏ। କିନ୍ତୁ ଆମେ ହେଲୁ କାଳିଆର ସେବକ। ତେଣୁ ତା ଦେହରେ କିଛି ଦି ଅର୍ଥବୋଧକ ନାହିଁ ଏବଂ କୌଣସି ତା ଦେହରେ ଆପଣ ସମୀକ୍ଷା ବି ନାହିଁ। ତେଣୁ ଯିଏ ଯୋଉ ଚାକିରି କ୍ଷେତ୍ରରେ ଥାଉ ବା ଯାହା ଆପଣ କରନ୍ତୁ, ଆପଣ ଭଗବାନଙ୍କର ସେବକ ବୋଲି ମାନନ୍ତୁ। ସମସ୍ତେ ଆମେ ବ୍ରାହ୍ମଣ କଣ, କ୍ଷତ୍ରିୟ କଣ, ବୈଶ୍ୟ କଣ, ଶୂଦ୍ର କଣ, ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତେ ମଣିଷ, ସମସ୍ତେ ମଣିଷ।
ନାଇଁ ନା, ସତ ତ ସେଇଟା। ବ୍ରାହ୍ମଣ ହଉଛନ୍ତି ଗୁରୁ, ବ୍ରାହ୍ମଣ ହଉଛନ୍ତି ଭଗବାନ, ବ୍ରାହ୍ମଣ ହଉଛନ୍ତି କଳିଯୁଗର ନାରାୟଣ। କିନ୍ତୁ ଆପଣ ଏଇଟା ତ ସିଧାସଳଖ ମାନିବେ ନା ନାହିଁ ଯେ ତିନି ବର୍ଣ୍ଣକୁ ଯଦି କିଏ ବୁଦ୍ଧି ଦେଉଥାଏ, ତିନି ବର୍ଣ୍ଣର ଯଦି ଉନ୍ନତି କାମନା କରୁଥାଏ, ତିନି ବର୍ଣ୍ଣ ଆଗରେ ଯଦି ପ୍ରତ୍ୟେକ ଆସନ୍ନ ବିପତ୍ତିକୁ ସାମ୍ନା କରିବାର ଶକ୍ତି ଥାଏ, ତାହେଲେ ବ୍ରାହ୍ମଣ ମାନଙ୍କ ପାଖରେ ଅଛି। ଏ ବିଷୟରେ କଣ କହିବେ?
ଦେଖନ୍ତୁ, ଆପଣ ଯୋଉ କଥାଟି କହୁଛନ୍ତି, ଏଥିରେ କୌଣସି ଦ୍ୱିଅର୍ଥବୋଧକ ଏଇଆ ନାହିଁ ଯେ ବ୍ରାହ୍ମଣ 36 ପାଟକର ରାଜା, 36 ପାଟକର ଗୁରୁ ବ୍ରାହ୍ମଣ। ବ୍ରାହ୍ମଣସ୍ୟ ମୁଖମାସ ବାହୁ ରାଜନ୍ୟ କୃତ ଉରୁ ତଦସ୍ୟ ଯଦ୍ଦୈଶ୍ୟ ପଦ୍ମିଆ ଶୂଦ୍ର ଅଜାୟତ। ବ୍ରହ୍ମାଙ୍କର ମୁଖରୁ ବ୍ରାହ୍ମଣଙ୍କର ଜାତ। ବ୍ରାହ୍ମଣସ୍ୟ ମୁଖମାସ ବାହୁ ରାଜନ୍ୟ କୃତା, ବାହୁରୁ ଆପଣଙ୍କର କ୍ଷତ୍ରିୟଙ୍କର ଜାତ। ଉରୁ ତଦସ୍ୟ, ଉରୁ ବୋଲନ୍ତେ ଜଙ୍ଘ, ଉରୁତରୁ ବୈଶ୍ୟ, ପାଦରୁ ଶୂଦ୍ର। ଏଟା ପ୍ରମାଣ ଦଉଛି ଆପଣଙ୍କର ପୁରୁଷ ସୂକ୍ତ, ଆମେ ଦଉନୁ, ଏଟା ଶାସ୍ତ୍ର କହୁଛି। ତେଣୁ ଏଥିରେ କଥା ହେଉଛି କଣ ନା, ଜାତି ଭେଦ ବର୍ଣ୍ଣ ଆପଣ ଯୋଉ କହୁଛନ୍ତି, ସମସ୍ତେ ଭଗବାନଙ୍କର ସନ୍ତାନ। ଭଗବାନର କର୍ମରେ ବ୍ରାହ୍ମଣ ମାନେ ନିୟୋଜିତ କରିଛନ୍ତି ଏଇଥିପାଇଁ ଯେ ଭଗବାନଙ୍କର ଶରଣାପନ୍ନ ହେଇ ସେ ସମାଜକୁ ବ୍ରାହ୍ମଣ କିଛି ନୀତି ଶିକ୍ଷା, ସଂସ୍କାର ଏବଂ ବେଦ ବୈଦିକ ତାଙ୍କ ପୁରାତନ ପିଢିମାନଙ୍କୁ ଏବଂ ଯୋଉମାନେ ଭବିଷ୍ୟତର ପିଢିମାନଙ୍କୁ ସେମାନେ ଶିକ୍ଷାଦାନ କରିଥିଲେ ଏବଂ କରିବା ପାଇଁ ଯାଉଛନ୍ତି। ତେଣୁ ଏଥିରେ ଆଉ ଅନ୍ୟ କିଛି ମତଭେଦ ନାହିଁ।
କାହ୍ନୁ, ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ ସାଧାରଣତଃ ଆପଣ ହଉଛନ୍ତି ପୂଜକ, ଯଜମାନ ଆପଣଙ୍କର ପ୍ରଥମେ ପଦ ପ୍ରକ୍ଷାଳନ କଲା ପରେ ଈଶ୍ୱରଙ୍କର ସାନ୍ନିଧ୍ୟକୁ ଲାଭ କରେ। ଯେତେବେଳେ ସମସ୍ତଙ୍କ ପାଇଁ କି ମାଗନ୍ତି, ଆଉ ନିଜ ପାଇଁ କି କଣ କେମିତି କଣ ମାଗନ୍ତି?
ନିଜ ପାଇଁ କଣ ଦେଖନ୍ତୁ, ନିଜ ପାଇଁ ଆମେ ଭଗବାନଙ୍କୁ ସେ ସକାଳୁ ଉଠିକିରି ତୁଳସୀ ଦଳ ଟିକେ ଅର୍ପଣ କରି ଶାଳଗ୍ରାମରେ ପ୍ରଭୁଙ୍କୁ ଏଇଆ ଆମେ ଚିନ୍ତା କରୁ ଯେ ପ୍ରଭୁ, ମୋର ଦିନଟି ଯେପରି ଯାଉଛି ଯାଉ, ମୁଁ ତ ସମାଜର କଲ୍ୟାଣ ପାଇଁ ଆପଣ ମୋତେ ପଠେଇଛନ୍ତି, ତେଣୁ ଆପଣ ଜନତାକୁ ଏବଂ ସାରା ବିଶ୍ୱକୁ ମଙ୍ଗଳରେ ରଖନ୍ତୁ।
ସମୟ ମିଳେ?
ଏଇଟା ଆମେ ସଦା ସର୍ବଦା ଏବଂ ସବୁ କ୍ଷେତ୍ରରେ ଆମେ ଏଇ ଚିନ୍ତାଧାରା ହିଁ କରୁ ସମାଜର ମଙ୍ଗଳ କାମନା କରିବା ପାଇଁ।
ଶେଷ ପ୍ରଶ୍ନ ରଖିବି। ସିଏ ହଉଛନ୍ତି ଭାବ ବିନୋଦିଆ ଠାକୁର, ସିଏ ପୁଣି ଭକ୍ତର ଭାବ ବିନୋଦିଆ ଠାକୁର, ସିଏ ପୁଣି ହଉଛନ୍ତି ଭକତ ବତ୍ସଳ ହରି। ମୁଁ ଆପଣ ପଚାରିବାକୁ ଚାହୁଁଛି, ଏଇ ଯୋଉ ଶ୍ୟାମସୁନ୍ଦର ମହାପ୍ରଭୁଙ୍କର ଆପଣ ବର୍ତ୍ତମାନ ମନ୍ଦିରରେ ଆପଣ ଯୋଉ ପୂଜାର ଭୂମିକା ନିର୍ବାହ କରୁଛନ୍ତି, ମନ୍ଦିରକୁ ଯାଉଛନ୍ତି, ଏଇ ଯୋଉ ଶ୍ୟାମସୁନ୍ଦର ପ୍ରଭୁ, ତାଙ୍କୁ ନେଇ କଣ କହିବେ?
ଶ୍ୟାମ ସୁନ୍ଦର, ତାଙ୍କ ନାଁ ଶ୍ୟାମ ସୁନ୍ଦର ଏଥିପାଇଁ ହଉଛି ସେ ହଉଛନ୍ତି ଶ୍ୟାମ ଏବଂ ସୁନ୍ଦର। ଶ୍ୟାମ ହେଲେ ମଧ୍ୟ ସେ ସୁନ୍ଦର। ତେଣୁ ଶ୍ୟାମ ସୁନ୍ଦର ତ ତ ସୁନ୍ଦର ଶ୍ୟାମ।
ଶ୍ୟାମ ତ ସହଜରେ ସୁନ୍ଦର ନା? ପୁଣି ଶ୍ୟାମ ସୁନ୍ଦର କଣ ସିଏ?
ଶ୍ୟାମ ସୁନ୍ଦର ତାଙ୍କର ଯେପରି ଆପଣଙ୍କର ଜଗନ୍ନାଥ, ସେ ଯେକୌଣସି ନାଁ ଆପଣ ଦେଖିବେ, ମନ୍ଦିର ମାଳିନୀ ଓଡ଼ିଶାରେ ବିଭିନ୍ନ ପ୍ରକାର ନାଁ ଅଛି, ସେପରି ବୈଦିକ କିମ୍ବଦନ୍ତୀ ଅନୁସାରେ ହେଇଛି। ଆପଣଙ୍କର ଶ୍ୟାମ ସୁନ୍ଦରଙ୍କର ନାଁଟି ଶ୍ୟାମ ସୁନ୍ଦର ଦାସ ବୋଲି ଜଣେ ମହାରାଜା ଥିଲେ, ସିଦ୍ଧିୟ ପୁରୁଷ, ସେ ଏଠି ଆସି ବିରାଜମାନ କରିଥିଲେ। ତେଣୁ ତାଙ୍କରି ନାମରେ ଶ୍ୟାମ ସୁନ୍ଦରଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ମିର୍ଜାପୁର ଅଞ୍ଚଳରେ।
ଆପଣ ଦେଖୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନଉଥିଲେ। ଆମ ପାଖରେ ଥିଲେ କୁଳୀନ ବ୍ରାହ୍ମଣ। ଆମେ ଯୋଉ ପ୍ରତିକ୍ରିୟା ନଉଥିଲେ ସିଧାସଳଖ ବ୍ରାହ୍ମଣ ମାନଙ୍କର ଯାହା ରହିଛି, ବ୍ରାହ୍ମଣ ମାନଙ୍କର ସଭ୍ୟତା ସଂସ୍କୃତିକୁ ନେଇକି ଆମେ ଅନେକ ପ୍ରଶ୍ନ କରିଥିଲେ। ଆଉ ସବୁଠୁ ବଡ କଥା ହଉଛି ଆଜ୍ଞା, ଗଙ୍ଗାରେ ବୁଡ ପକେଇବା, ସରସ୍ୱତୀର ପାଣି ଛିଞ୍ଚିବା, ଆଉ ଯମୁନାର କୂଳର ସାନ୍ନିଧ୍ୟ ନବା, ଆଉ ବ୍ରାହ୍ମଣ ଚରଣରେ ନିଜର ମୁଣ୍ଡକୁ ପାତିବା, ଆଜ୍ଞା ସବୁ ଗୋଟିଏ କୋଟି ପୁଣ୍ୟର କଥା ଆଜ୍ଞା। ଆଉ ତା ଭିତରେ ଆମେ ଯୋଉ ଭଳି ଭାବରେ ଆଜି ଦାସ ସାର୍ ଯୋଉ ଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଦଉଥିଲେ, ଆପଣ ମାନେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ବ୍ରାହ୍ମଣ ମାନେ ହଉଛନ୍ତି କୁଳୀନ, ବ୍ରାହ୍ମଣ ମାନେ ହଉଛନ୍ତି ଶାଳୀନ, ଆଉ ବ୍ରାହ୍ମଣ ମାନେ ହଉଛନ୍ତି ପ୍ରତ୍ୟେକ ପାପକୁ ଜାଳି ପାରୁଥିବାର ଜ୍ୱଳନ। ତେଣୁ ବ୍ରାହ୍ମଣ ମାନଙ୍କର କ୍ରୋଧାଗ୍ନିରେ ସମସ୍ତେ ଭସ୍ମୀଭୂତ ହୋଇପାରନ୍ତି। ଆଉ ଆଜି ଆପଣଙ୍କୁ ମନେ ପକେଇ ଦଉଛି ସେଇ ଗୋଟିଏ କଥାକୁ ଯେ ବଦ୍ରିକା ଯିବି ତୋ କାରଣେ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କୋଉ କାରଣେ। ଯେମିତି କଥାଟା ଭାବିଛି ଆପଣଙ୍କୁ ଲାଗୁଛି ଯେ ତାଙ୍କରି ପାଦ ପାଖରେ ସବୁ କିଛି ଅଛି। ତେଣୁ ଆଜି ବ୍ରାହ୍ମଣ ମାନଙ୍କର ମତାମତକୁ ଯୋଉ ଭଳି ଭାବରେ ଆଜି ସେ ଆମକୁ ଦଉଥିଲେ, ମୁଁ ଆମ ପ୍ରତ୍ୟେକ ବ୍ରାହ୍ମଣ ସମ୍ପ୍ରଦାୟ, ପ୍ରତ୍ୟେକ ବ୍ରାହ୍ମଣ ଗୁରୁଙ୍କୁ ମୁଁ ତାଙ୍କର ମଥାନତ କରୁଛି, ତାଙ୍କ ପାଦକୁ ମୁଁ ସେ ପୁଣ୍ୟ ପାଦକୁ କୋଟି କୋଟି ପ୍ରଣାମ କରୁଛି। ଯଦି ଆମର ଏଇ ଅଳ୍ପ ଆଳାପରେ ଯଦି କିଛି କାହ୍ନୁ ଚରଣ ଦାସଙ୍କ ସହିତ ଥିବା ଅଳ୍ପ ଆଳାପରେ ଯଦି କିଛି ଭୁଲ ରହିଥାଏ, ତାହେଲେ ବ୍ରାହ୍ମଣ ମାନଙ୍କ ଚରଣରେ କୋଟି କୋଟି ପ୍ରଣାମ ମାରୁଛି, କୋଟି କୋଟି ପ୍ରଣାମ ମାରୁଛି। ଆଉ ମୋର ଦୋଷକୁ ମାର୍ଜନା କରିବି। ଆଉ ଯଦି ବି କିଛି ଏଇ ବ୍ରାହ୍ମଣ ସମାଜ ଉପରେ ଆଗକୁ କରିବା ପାଇଁ ସୁଯୋଗ ଆସେ, ତାହା ଆମେ କରିକି ଆପଣଙ୍କୁ ଦେଖେଇବୁ। ଆମର ଏ କାର୍ଯ୍ୟକ୍ରମ ଯାହା ବ୍ରାହ୍ମଣ ମାନଙ୍କୁ ହେଇଛି, ତାହା କେମିତି ଲାଗିଲା, ତାହା ଆପଣ ଆମକୁ ଯୋଗାଯୋଗ କରନ୍ତୁ ଆଉ ଆମକୁ ଚିଠି ଲେଖନ୍ତୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।
ପଣ୍ଡିତ ସମୀଚୀନ ଅର୍ଥଟା ହଉଛି ଅଲଗା, ଭିନ୍ନ ରୂପ। ପଣ୍ଡିତର ସମୀଚୀନ ଏବଂ ସମୀକ୍ଷାର ରୂପଟା ହଉଛି ଅଲଗା। ତେଣୁ ଆମେ କୌଣସି
କାହ୍ନୁ ବାବୁ, ତାହେଲେ ଆପଣ ଯୋଉଟା ସିଧାସଳଖ କହୁଛନ୍ତି, ଆମେ ସଂସ୍କୃତିକୁ ଫେରିବା। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, କଣ କହିବେ ଏହାର ତତ୍ତ୍ୱ, ଏହାର ଅର୍ଥ?
ଅଜ୍ଞାନ, ଯିଏ ଅଜ୍ଞାନ ରୂପକ ଅନ୍ଧାରକୁ ଜ୍ଞାନ ରୂପକ ଆଲୋକକୁ ଆଣେ, ସେ ଗୁରୁ, ସେ ହଉଛି ପ୍ରଥମ ଗୁରୁ।
ହଁ, ସେ ଗୁରୁ ହେଲେ ତ ସେ ବ୍ରାହ୍ମଣ। ଆମେ ଜାଣିଛୁ ତିନି ବର୍ଣ୍ଣର ଗୁରୁ ହଉଛନ୍ତି।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ। କେବଳ ଶୁଣନ୍ତୁ, ବ୍ରାହ୍ମଣ ବି ଗୁରୁ ନୁହଁ, ଆପଣଙ୍କର ପିତା ମାତା ଗୁରୁ, ଆପଣ ଯାହାଠାରୁ ଶିକ୍ଷା କଲେ ସେ ଗୁରୁ।
ନନା, ଆମେ ଟପିକ ଅବିକା ବ୍ରାହ୍ମଣ ମାନଙ୍କୁ ନେଇକି କରୁଛୁ। ଯେହେତୁ ଆପଣ ବେଦଜ୍ଞ ବ୍ରାହ୍ମଣ, ଦୈବଜ୍ଞ ବ୍ରାହ୍ମଣ, ଆପଣଙ୍କଠୁ ଏ ଦୁନିଆ କିଛି ଜାଣିବା ପାଇଁ ଚିନ୍ତା କରୁଛି। ଆମେ ଆପଣଙ୍କୁ ସିଧାସଳଖ ପଚାରିବା ପାଇଁ କି ଚାହିଁବୁ, ସାଧାରଣତଃ ବ୍ରାହ୍ମଣ ଘରେ ଜନ୍ମ ହଉଛନ୍ତି, କୌଳିକ ବୃତ୍ତିକି ଭୁଲୁଛନ୍ତି। ଆପଣ ଦେଖୁଥିବେ ମେଟ୍ରୋ ସିଟି ଠୁ ଆରମ୍ଭ କରି ଅନେକ ଜାଗାରେ ବ୍ରାହ୍ମଣ ପିଲା ଅନେକ କାମ କରୁଛନ୍ତି। ଏଇ ଯୋଉ ଆପଣ କୌଳିକ ବୃତ୍ତିକି ଭୁଲି ଯାଉଛନ୍ତି।
ମୁଁ ଏତିକି ଜଣାଇବା ଚାହେଁ, ବୃତ୍ତି ମୋ ପୋଷେ କୁଟୁମ୍ବ ଏ ନ୍ୟାୟରେ, ଯେ ସମସ୍ତେ ଆମେ କୌଳିକ ବୃତ୍ତିକି ଧରି ରଖିବାଟା ଭଲ, ଖରାପ ନୁହଁ। ଚାକିରି ହଉଛି ଅଧୀନସ୍ଥ କର୍ମଚାରୀ, ଆପଣଙ୍କର ଓଡିଆରେ ସେଟା କୁହାଯାଏ ଅଧୀନସ୍ଥ କର୍ମଚାରୀ। ଆପଣ କାହା ମାଧ୍ୟମରେ ଆପଣ ଚାକିରି କରିଛନ୍ତି, କରନ୍ତୁ, ମନା ନାହିଁ। ଆପଣ ଆମେରିକା ଯାଆନ୍ତୁ, ଇଂଲଣ୍ଡ ଯାଆନ୍ତୁ, ଜାପାନ ଯାଆନ୍ତୁ, ଉନ୍ନତି କରନ୍ତୁ, କିନ୍ତୁ ନିଜର କୌଳିକ ବୃତ୍ତି ବୈଦିକ ଶିକ୍ଷାଟାକୁ ଆପଣ ଶିକ୍ଷା ଲାଭ କରିବାଟା ଭଲ। ଯେହେତୁ ଆପଣ ବ୍ରାହ୍ମଣ, ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆପଣ ଶାଳଗ୍ରାମର ତୁଳସୀ ଟିକେ ଦଉଛନ୍ତି, ପ୍ରଭୁ ମୋର ଦିନ ଟିକେ ଆଜି ଆପଣ ମଙ୍ଗଳ କାମନା କରନ୍ତୁ, ଜନସମାଜକୁ ମଙ୍ଗଳ କାମନା କରନ୍ତୁ, ଏଇଟା ହଉଛି ମୁଖ୍ୟ କଥା। ତେଣୁ କିଏ କଣ କହିଲା ନ କହିଲା, କିଏ କଣ କଲା ନ କଲା, ସେଥିରେ ଆମେ ସମୀକ୍ଷା କରିବାଟା ଭୁଲ।
ନା, ମୁଁ ଆପଣଙ୍କୁ ଆହୁରି ଗୋଟିଏ କଥା ପଚାରିବି। ବ୍ରାହ୍ମଣ ଈଶ୍ୱରଙ୍କ ମତରେ ଈଶ୍ୱର ବ୍ରାହ୍ମଣ, ଅସୁର ବ୍ରାହ୍ମଣ, ଏ କଥାକୁ ଆପଣ କେତେ ଦୂର ମାନୁଛନ୍ତି?
ଦେଖନ୍ତୁ, ଈଶ୍ୱର ବ୍ରାହ୍ମଣ, ଆପଣ ଦେବତାକୁ ଯେପରି ଭାବିବେ, ଆପଣ ଦେବତା ହଉଛନ୍ତି, ଦେବତା ହଉଛନ୍ତି କଣ? ଦେବତା ହଉଛନ୍ତି ସକଳ ଶକ୍ତିର ଆଧାର। ଯେମିତି ସୂର୍ଯ୍ୟ ନାରାୟଣ ସକଳ ଶକ୍ତିର ଆଧାର, ଦେବତା ହଉଛନ୍ତି ସମଗ୍ର ଜଗତ। ତେଣୁ ସମଗ୍ର ଜଗତ କାହାର ଅଧୀନ? ମନ୍ତ୍ରର ଅଧୀନ। ମନ୍ତ୍ରର ଅଧୀନ କିଏ? ବ୍ରାହ୍ମଣ। ତେଣୁ ବ୍ରାହ୍ମଣର କର୍ତ୍ତବ୍ୟଟାକୁ, ନିଷ୍ଠା ପରାୟଣଟାକୁ ଆମେ ଉଚିତ କରି ମନେ ରଖି ଦୃଢ କରି ସଂକଳ୍ପ ନେବା ଦରକାର ଏବଂ ସମାଜକୁ ସେ ବାର୍ତ୍ତା ଏବଂ ଭବିଷ୍ୟତର ପିଲାମାନଙ୍କୁ ଦିଗଦର୍ଶନ ଦେବା ଦରକାର ଯେ ବାପାରେ, ଆପଣ ଯାହା କରୁଛନ୍ତି କରନ୍ତୁ, ତେଣୁ ଆପଣ ପିଲାମାନଙ୍କୁ ନୈତିକ ମୂଲ୍ୟବୋଧର ଶିକ୍ଷା ଯେପରି ଅ ଆ ଠାରୁ କ୍ଷ ହ ଲ ପର୍ଯ୍ୟନ୍ତ ଅଛି, ସେପରି ଆପଣ କୌଳିକ ବୃତ୍ତି, ବ୍ରାହ୍ମଣ ଯେମିତି ସକାଳୁ ଉଠି ଟିକେ ପୂଜା କରେ ସେମିତି କରନ୍ତୁ, ନିଜର ଠାକୁରଙ୍କୁ ପୂଜା କରନ୍ତୁ, ବେଦକୁ ଶିକ୍ଷା ଲାଭ କରନ୍ତୁ, ଉଚିତ ଗୁରୁର ମାର୍ଗ ପ୍ରଦର୍ଶନକାରୀ ଗୁରୁକୁ ଆପଣ ନିଶ୍ଚିତ ରୂପରେ କରନ୍ତୁ।
ନନା, ଜଗନ୍ନାଥ ସଂସ୍କୃତିର ଗୋଟେ ବଡ କଥା ଆସୁଛି। ପିଲା ସୁପ୍ରିମକୋର୍ଟରେ ଓକିଲ ଥାଉ କି କୌଣସି ମଲ୍ଟିନ୍ୟାସନାଲ କମ୍ପାନୀରେ ଆମେରିକା, ଜର୍ମାନ, ଲଣ୍ଡନରେ ଚାକିରି କରୁ, ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚାର ଯାତ୍ରାର ଅୟମାରମ୍ଭ ହୁଏ, ଅନେକ ବ୍ରାହ୍ମଣ ସମ୍ପ୍ରଦାୟର ପିଲା ଛୁଟି ଆସନ୍ତି ପ୍ରଭୁଙ୍କର ସେବା ପାଇଁ କି।
ଶୁଣନ୍ତୁ, ଜଗତର ନାଥ ଜଗନ୍ନାଥ ଶ୍ରେଷ୍ଠ, ସାରା ବିଶ୍ୱର ନାଥ ନୁହଁ, 14 ବ୍ରହ୍ମାଣ୍ଡର ନାଥ ସାରା ବିଶ୍ୱର। ତେଣୁ ତାଙ୍କର ଯୋଉମାନେ ରହିଲେ, ସେ ଯେତେ ଆପଣ ଚାକିରି କରନ୍ତୁ, ଯେତେ ଆପଣ ପଣ୍ଡିତ ହୁଅନ୍ତୁ, ସବୁବେଳେ ତାଙ୍କର ପାଦ ତଳରେ ଆମେ ନମସ୍କାର।
କାଳିଆ ସେବକ, ଏ ୱାର୍ଡଟା ସବୁଠୁ ବଡ ପଦବୀ ବୋଧେ।
କାଳିଆ ସେବକ, ସେ ଜଣେ କହିଦେଲା ମାନେ ମନରେ ଗୋଟେ ଉତ୍ଫୁଲ୍ଲିତ ଗୋଟେ ଶିହରଣ ଖେଳିଯାଏ। କିନ୍ତୁ ଆମେ ହେଲୁ କାଳିଆର ସେବକ। ତେଣୁ ତା ଦେହରେ କିଛି ଦି ଅର୍ଥବୋଧକ ନାହିଁ ଏବଂ କୌଣସି ତା ଦେହରେ ଆପଣ ସମୀକ୍ଷା ବି ନାହିଁ। ତେଣୁ ଯିଏ ଯୋଉ ଚାକିରି କ୍ଷେତ୍ରରେ ଥାଉ ବା ଯାହା ଆପଣ କରନ୍ତୁ, ଆପଣ ଭଗବାନଙ୍କର ସେବକ ବୋଲି ମାନନ୍ତୁ। ସମସ୍ତେ ଆମେ ବ୍ରାହ୍ମଣ କଣ, କ୍ଷତ୍ରିୟ କଣ, ବୈଶ୍ୟ କଣ, ଶୂଦ୍ର କଣ, ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତେ ମଣିଷ, ସମସ୍ତେ ମଣିଷ।
ନାଇଁ ନା, ସତ ତ ସେଇଟା। ବ୍ରାହ୍ମଣ ହଉଛନ୍ତି ଗୁରୁ, ବ୍ରାହ୍ମଣ ହଉଛନ୍ତି ଭଗବାନ, ବ୍ରାହ୍ମଣ ହଉଛନ୍ତି କଳିଯୁଗର ନାରାୟଣ। କିନ୍ତୁ ଆପଣ ଏଇଟା ତ ସିଧାସଳଖ ମାନିବେ ନା ନାହିଁ ଯେ ତିନି ବର୍ଣ୍ଣକୁ ଯଦି କିଏ ବୁଦ୍ଧି ଦେଉଥାଏ, ତିନି ବର୍ଣ୍ଣର ଯେ ଉନ୍ନତି କାମନା କରୁଥାଏ, ତିନି ବର୍ଣ୍ଣ ଆଗରେ ଯଦି ପ୍ରତ୍ୟେକ ଆସନ୍ନ ବିପତ୍ତିକୁ ସାମ୍ନା କରିବାର ଶକ୍ତି ଥାଏ, ତାହେଲେ ବ୍ରାହ୍ମଣ ମାନଙ୍କ ପାଖରେ ଅଛି। ଏ ବିଷୟରେ କଣ କହିବେ?
ଦେଖନ୍ତୁ, ଆପଣ ଯୋଉ କଥାଟି କହୁଛନ୍ତି, ଏଥିରେ କୌଣସି ଦ୍ୱିଅର୍ଥବୋଧକ ଏଇଆ ନାହିଁ ଯେ ବ୍ରାହ୍ମଣ 36 ପାଟକର ରାଜା, 36 ପାଟକର ଗୁରୁ ବ୍ରାହ୍ମଣ। ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟ କୃତ ଉରୁ ତଦସ୍ୟ ଯଦ୍ଦୈଶ୍ୟ ପଦ୍ମିଆ ଶୂଦ୍ର ଅଜାୟତ। ବ୍ରହ୍ମାଙ୍କର ମୁଖରୁ ବ୍ରାହ୍ମଣଙ୍କର ଜାତ। ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟ କୃତା, ବାହୁରୁ ଆପଣଙ୍କର କ୍ଷତ୍ରିୟଙ୍କର ଜାତ। ଉରୁ ତଦସ୍ୟ, ଉରୁ ବୋଲନ୍ତେ ଜଙ୍ଘ, ଉରୁତରୁ ବୈଶ୍ୟ, ପାଦରୁ ଶୂଦ୍ର। ଏଟା ପ୍ରମାଣ ଦଉଛି ଆପଣଙ୍କର ପୁରୁଷ ସୂକ୍ତ, ଆମେ ଦଉନୁ, ଏଟା ଶାସ୍ତ୍ର କହୁଛି। ତେଣୁ ଏଥିରେ କଥା ହେଉଛି କଣ ନା, ଜାତି ଭେଦ ବର୍ଣ୍ଣ ଆପଣ ଯୋଉ କହୁଛନ୍ତି, ସମସ୍ତେ ଭଗବାନଙ୍କର ସନ୍ତାନ। ଭଗବାନର କର୍ମରେ ବ୍ରାହ୍ମଣ ମାନେ ନିୟୋଜିତ କରିଛନ୍ତି ଏଇଥିପାଇଁ ଯେ ଭଗବାନଙ୍କର ଶରଣାପନ୍ନ ହେଇ ସେ ସମାଜକୁ ବ୍ରାହ୍ମଣ କିଛି ନୀତି ଶିକ୍ଷା, ସଂସ୍କାର ଏବଂ ବେଦ ବୈଦିକତାକୁ ପୁରାତନ ପିଢିମାନଙ୍କୁ ଏବଂ ଯୋଉମାନେ ଭବିଷ୍ୟତର ପିଢିମାନଙ୍କୁ ସେମାନେ ଶିକ୍ଷାଦାନ କରିଥିଲେ ଏବଂ କରିବା ପାଇଁ ଯାଉଛନ୍ତି। ତେଣୁ ଏଥିରେ ଆଉ ଅନ୍ୟ କିଛି ମତଭେଦ ନାହିଁ।
କାହ୍ନୁ, ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ ସାଧାରଣତଃ ଆପଣ ହଉଛନ୍ତି ପୂଜକ, ଯଜମାନ ଆପଣଙ୍କର ପ୍ରଥମେ ପଦ ପ୍ରକ୍ଷାଳନ କଲା ପରେ ଈଶ୍ୱରଙ୍କର ସାନ୍ନିଧ୍ୟକୁ ଲାଭ କରେ। ଯେତେବେଳେ ସମସ୍ତଙ୍କ ପାଇଁ କି ମାଗନ୍ତି, ଆଉ ନିଜ ପାଇଁ କି କଣ କେମିତି କଣ ମାଗନ୍ତି?
ନିଜ ପାଇଁ କଣ ଦେଖନ୍ତୁ, ନିଜ ପାଇଁ ଆମେ ଭଗବାନଙ୍କୁ ସେ ସକାଳୁ ଉଠିକିରି ତୁଳସୀ ଦଳ ଟିକେ ଅର୍ପଣ କରି ଶାଳଗ୍ରାମରେ ପ୍ରଭୁଙ୍କୁ ଏଇଆ ଆମେ ଚିନ୍ତା କରୁ ଯେ ପ୍ରଭୁ, ମୋର ଦିନଟି ଯେପରି ଯାଉଛି ଯାଉ, ମୁଁ ତ ସମାଜର କଲ୍ୟାଣ ପାଇଁ ଆପଣ ମୋତେ ପଠେଇଛନ୍ତି, ତେଣୁ ଆପଣ ଜନତାକୁ ଏବଂ ସାରା ବିଶ୍ୱକୁ ମଙ୍ଗଳରେ ରଖନ୍ତୁ।
ସମୟ ମିଳେ?
ଏଇଟା ଆମେ ସଦା ସର୍ବଦା ଏବଂ ସବୁ କ୍ଷେତ୍ରରେ ଆମେ ଏଇ ଚିନ୍ତାଧାରା ହିଁ କରୁ ସମାଜର ମଙ୍ଗଳ କାମନା କରିବା ପାଇଁ।
ଶେଷ ପ୍ରଶ୍ନ ରଖିବି, ସିଏ ହଉଛନ୍ତି ଭାବ ବିନୋଦିଆ ଠାକୁର, ସିଏ ପୁଣି ଭକ୍ତର ଭାବ ବିନୋଦିଆ ଠାକୁର, ସିଏ ପୁଣି ହଉଛନ୍ତି ଭକତ ବତ୍ସଳ ହରି। ମୁଁ ଆପଣ ପଚାରିବାକୁ ଚାହୁଁଛି, ଏଇ ଯୋଉ ଶ୍ୟାମସୁନ୍ଦର ମହାପ୍ରଭୁଙ୍କର ଆପଣ ବର୍ତ୍ତମାନ ମନ୍ଦିରରେ ଆପଣ ଯୋଉ ପୂଜାର ଭୂମିକା ନିର୍ବାହ କରୁଛନ୍ତି, ମନ୍ଦିରକୁ ଯାଉଛନ୍ତି, ଏଇ ଯୋଉ ଶ୍ୟାମସୁନ୍ଦର ପ୍ରଭୁ ତାଙ୍କୁ ନେଇ କଣ କହିବେ?
ଶ୍ୟାମ ସୁନ୍ଦର, ତାଙ୍କ ନାଁ ଶ୍ୟାମ ସୁନ୍ଦର ଏଥିପାଇଁ ହଉଛି ସେ ହେଉଛନ୍ତି ଶ୍ୟାମ ଏବଂ ସୁନ୍ଦର। ଶ୍ୟାମ ହେଲେ ମଧ୍ୟ ସେ ସୁନ୍ଦର। ହେଲେ ଶ୍ୟାମ ସୁନ୍ଦର ତ ତ ସୁନ୍ଦର ଶ୍ୟାମ।
ଶ୍ୟାମ ତ ସହଜରେ ସୁନ୍ଦର ନା? ପୁଣି ଶ୍ୟାମ ସୁନ୍ଦର କଣ ସିଏ?
ଶ୍ୟାମ ସୁନ୍ଦର ତାଙ୍କର ଯେପରି ଆପଣଙ୍କର ଜଗନ୍ନାଥ, ସେ ଯେକୌଣସି ନାଁ ଆପଣ ଦେଖିବେ, ମନ୍ଦିର ମାଳିନୀ ଓଡ଼ିଶାରେ ବିଭିନ୍ନ ପ୍ରକାର ନାଁ ଅଛି, ସେପରି ବୈଦିକ କିମ୍ବଦନ୍ତୀ ଅନୁସାରେ ହେଇଛି। ଆପଣଙ୍କର ଶ୍ୟାମ ସୁନ୍ଦରଙ୍କର ନାଁଟି ଶ୍ୟାମ ସୁନ୍ଦର ଦାସ ବୋଲି ଜଣେ ମହାରାଜ ଥିଲେ, ସିଦ୍ଧିୟ ପୁରୁଷ, ସେ ଏଠି ଆସି ବିରାଜମାନ କରିଥିଲେ। ତେଣୁ ତାଙ୍କରି ନାମରେ ଶ୍ୟାମ ସୁନ୍ଦରଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ମିର୍ଜାପୁର ଅଞ୍ଚଳରେ।
ଆପଣ ଦେଖୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନଉଥିଲେ। ଆମ ପାଖରେ ଥିଲେ କୁଳୀନ ବ୍ରାହ୍ମଣ। ଆମେ ଯୋଉ ପ୍ରତିକ୍ରିୟା ନଉଥିଲେ ସିଧାସଳଖ ବ୍ରାହ୍ମଣ ମାନଙ୍କର ଯାହା ରହିଛି, ବ୍ରାହ୍ମଣ ମାନଙ୍କର ସଭ୍ୟତା ସଂସ୍କୃତିକୁ ନେଇକି ଆମେ ଅନେକ ପ୍ରଶ୍ନ କରିଥିଲେ। ଆଉ ସବୁଠୁ ବଡ କଥା ହଉଛି ଆଜ୍ଞା, ଗଙ୍ଗାରେ ବୁଡ ପକେଇବା, ସରସ୍ୱତୀର ପାଣି ଛିଞ୍ଚିବା, ଆଉ ଯମୁନାର କୋଳର ସାନ୍ନିଧ୍ୟ ନବା, ଆଉ ବ୍ରାହ୍ମଣ ଚରଣରେ ନିଜର ମୁଣ୍ଡକୁ ପାତିବା, ଆଜ୍ଞା ସବୁ ଗୋଟିଏ କୋଟି ପୁଣ୍ୟର କଥା ଆଜ୍ଞା। ଆଉ ତା ଭିତରେ ଆମେ ଯୋଉ ଭଳି ଭାବରେ ଆଜି ଦାସ ସାର୍ ଯୋଉ ଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଦଉଥିଲେ, ଆପଣ ମାନେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ବ୍ରାହ୍ମଣ ମାନେ ହଉଛନ୍ତି କୁଳୀନ, ବ୍ରାହ୍ମଣ ମାନେ ହଉଛନ୍ତି ଶାଳୀନ, ଆଉ ବ୍ରାହ୍ମଣ ମାନେ ହଉଛନ୍ତି ପ୍ରତ୍ୟେକ ପାପକୁ ଜାଳି ପାରୁଥିବାର ଜ୍ୱଳନ। ତେଣୁ ବ୍ରାହ୍ମଣ ମାନଙ୍କର କ୍ରୋଧାଗ୍ନିରେ ସମସ୍ତେ ଭସ୍ମୀଭୂତ ହୋଇପାରନ୍ତି। ଆଉ ଆଜି ଆପଣଙ୍କୁ ମନେ ପକେଇ ଦଉଛି ସେଇ ଗୋଟିଏ କଥାକୁ,